ହିତୋପଦେଶ ତାହାର 22 ଅଧ୍ୟାୟରେ 1 ପଦ ପଢିବା। ଆଉ କେହି ଜଣେ ସାଗର ଭାଇ ବାହାର କରିଥାନ୍ତୁ ଉପଦେଶକ ତାର 7 ଅଧ୍ୟାୟ 1 ପଦ। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ସୁନୀଲ ଆଜ୍ଞା ଅଛନ୍ତି, ସେ ହିତୋପଦେଶ 22ର 1 ପଢିବେ, ଆଉ ସାଗର ଭାଇ ଉପଦେଶକ 7ର 1 ପଢିବେ। ସାଗର ଭାଇ ପାଇଲ ଯଦି ତାହେଲେ ପଢ।
ବହୁମୂଲ୍ୟ ତୈଳ ଅପେକ୍ଷା ଉତ୍ତମ ନାମ ଭଲ ଓ ଜନ୍ମଦିନ ଅପେକ୍ଷା ମରଣ ଦିନ ଭଲ।
ଆମେ ସମସ୍ତେ କହିବା। ସାଗର ଭାଇ ପଢ।
ବହୁମୂଲ୍ୟ ତୈଳ ଅପେକ୍ଷା,
ବହୁମୂଲ୍ୟ, ସମସ୍ତେ କୁହନ୍ତୁ।
ବହୁମୂଲ୍ୟ ତୈଳ ଅପେକ୍ଷା ଉତ୍ତମ ନାମ ଭଲ ଓ ଜନ୍ମଦିନ ଅପେକ୍ଷା ମରଣ ଦିନ ଭଲ।
22ରେ 1 ପଢ।
ବହୁତ ଧନ ଅପେକ୍ଷା ସୁନାମ ମନୋନୀତ ହେବା ଯୋଗ୍ୟ, ପୁଣି ରୂପା ଓ ସୁନା ଅପେକ୍ଷା ସ୍ନେହ ସୂଚକ ଅନୁଗ୍ରହ ଉତ୍ତମ।
ଏଠାରେ ଜ୍ଞାନୀମାନ ସଲୋମନ ସେ କହନ୍ତି, ବହୁତ ଧନ ଅପେକ୍ଷା ସୁନାମ ମନୋନୀତ ଯାହା କରାଯାଇଥାଏ ସେହି ନାମ ଭଲ ଅଟେ। ଆଉ ଉପଦେଶକ ଆମେ ତା 7ର 1ରେ ପଢିଲୁ, ବହୁମୂଲ୍ୟ ତୈଳ ଅପେକ୍ଷା ଉତ୍ତମ ନାମ ଭଲ। ପୁରାତନ ନିୟମରେ ବାଇବେଲର ସମୟରେ ଅନେକ ବହୁମୂଲ୍ୟ ତୈଳ ଥିଲା। ସେମାନଙ୍କ ମଧ୍ୟରୁ ଅଲିଭ ଅଏଲ ଅର୍ଥାତ୍ ଜିତ ତୈଳ ତାହା ଅତି ମୂଲ୍ୟବାନ ଥିଲା ସେହି ସମୟରେ। ସେହି ତୈଳକୁ ତିନି ଗୋଟି କାର୍ଯ୍ୟ ନିମନ୍ତେ ବ୍ୟବହାର କରାଯାଉଥିଲା। ପ୍ରଥମତଃ ହେଲା, ଯଦି କୌଣସି ବ୍ୟକ୍ତି ଆଘାତ ପାଇଅଛି, ଯଦି କୌଣସି ବ୍ୟକ୍ତିର ମାଡ଼ ହୋଇଅଛି କିମ୍ବା ଘା ହୋଇଅଛି, ତେବେ ସେ ଘାକୁ ଭଲ କରିବା ନିମନ୍ତେ ସେ ଅଲିଭ ଅଏଲକୁ, ଜିତ ତୈଳକୁ ବ୍ୟବହାର କରାଯାଉଥିଲା। ମେଡିସିନ ପର୍ପଜରେ ମେଡିସିନ ଭଳି ଜିତ ତୈଳକୁ ବ୍ୟବହାର କରାଯାଉଥିଲା। ଏବଂ ଦ୍ୱିତୀୟରେ ତୈଳକୁ ପରଫ୍ୟୁମ ଅର୍ଥାତ୍ ସୁଗନ୍ଧ ଭାବରେ ମଧ୍ୟ ବ୍ୟବହାର କରାଯାଉଥିଲା। ତାଦ୍ୱାରା ଯେପରିକି ଶରୀର ସୁବାସିତ ହେବ, ଡ୍ରେସ ଯେପରି ସୁବାସିତ ହେବ, ଏ ହେତୁ ସେ ଜିତ ତୈଳକୁ ବ୍ୟବହାର କରାଯାଉଥିଲା। ଆଉ ତୃତୀୟରେ ଅଭିଷେକ କରିବା ନିମନ୍ତେ ଏହି ଜିତ ତୈଳକୁ ବ୍ୟବହାର କରାଯାଉଥିଲା। ତେବେ ଯେଉଁ ତୈଳ ମେଡିସିନ ପର୍ପଜରେ ବ୍ୟବହାର କରାଯାଉଥିଲା, ଯେଉଁ ତୈଳ କୁ ଅଭିଷେକ କରିବା ନିମନ୍ତେ କରାଯାଉଥିଲା ଏବଂ ସୁଗନ୍ଧ ସୃଷ୍ଟି କରିବା ନିମନ୍ତେ ବ୍ୟବହାର କରାଯାଉଥିଲା, ଏହି ସମସ୍ତ ମୂଲ୍ୟବାନ ତୈଳ ଅପେକ୍ଷା କେଉଁ ବିଷୟ ଭଲ ବୋଲି କୁହାଯାଉଛି?
ସୁନାମ।
ସୁନାମ ଅର୍ଥାତ୍ ଉତ୍ତମ ନାମ ଭଲ। ପବିତ୍ର ବାଇବେଲରେ ଚାରି ଜଣ ସୁସମାଚାର ଲେଖକ ସେମାନେ ଯିହୁଦାଙ୍କ ବିଷୟରେ କଣ ବୋଲି କହନ୍ତି ଆମେ ଟିକେ ପଢିବା। ମାଥିଉ ସୁସମାଚାର 10 ଅଧ୍ୟାୟ 4 ପଦ, ଆଉ କେହି ଜଣେ ବାହାର କରନ୍ତୁ। ମାର୍କ ଲିଖିତ ସୁସମାଚାର ସାଗର ଭାଇ 3 ଅଧ୍ୟାୟ 19 ପଦ, ରାଜା ଭାଇ ଲୁକ ତାର 22 ଅଧ୍ୟାୟର 3 ଆଉ 4 ପଦ।
10।
ଆଉ ଆମମାନଙ୍କ ମଧ୍ୟରେ ମନ ଲାଗି ଅଛନ୍ତି, ସେ ଯୋହନ ତାର 12 ଅଧ୍ୟାୟର 4 ପଦ ପଢିବେ।
ମାର୍କ କେତେ?
ମାର୍କ ତାର 3 ଅଧ୍ୟାୟର 19 ପଦ, ମାଥିଉ 10 ଅଧ୍ୟାୟ 4 ପଦ। ଧୀରେ ଭାଇ ଅଛନ୍ତି, ସେ ମାଥିଉ ତାର 10ର 4 ପଢିବେ। ଯେତେ ଶୀଘ୍ର ଆପଣମାନେ ପଢିବେ ସେତେ ଶୀଘ୍ର ଆମେ ଆଗେଇ ବଢିବା। ମାଥିଉ ତାର 10 ଅଧ୍ୟାୟ 4 ପଦ ପାଇଲେ କି? ଯଦି କିଏ ପାଇଛନ୍ତି ତାହେଲେ ଦୟାକରି ପଢନ୍ତୁ।
କିଣାନୀୟ ସିମୋନ ଓ ଇସ୍କରିୟତ ଯିହୁଦା, ଯେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା।
ଏଠାରେ ମାଥିଉ ଯିହୁଦାଙ୍କ ବିଷୟରେ କଣ ବୋଲି ଲେଖନ୍ତି?
ଯେ ଯୀଶୁ
ଇସ୍କାରିୟୋତ ଯିହୁଦା ଯେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା। ଅର୍ଥାତ୍ ଯିହୁଦା ଜଣେ ପ୍ରତାରକ, ଚିଟର। ଏହା ମାଥିଉ ସେ ଲେଖିବା ନିମନ୍ତେ ଚାହାନ୍ତି, ଏହା ସେ ଇନଡାଇରେକ୍ଟଲି ସେ ଉପସ୍ଥାପନ କରୁଅଛନ୍ତି। ଏ ଯିହୁଦା ଜଣକ କଣ ଅଟେ? ସେ ଜଣେ ପ୍ରତାରକ ଅଟେ, ଯେ ଯୀଶୁଙ୍କ ସଙ୍ଗେ ରହୁଥିଲା କିନ୍ତୁ ଯୀଶୁଙ୍କୁ ଧରାଇ ଦେଲା।
ଆଉ ଗୋଟେ ପଦ ପଢିବା, ମାର୍କ ତାର 3 ଅଧ୍ୟାୟ 19 ପଦ।
ପୁଣି ଇସ୍କରିୟୋତ ଯିହୁଦା, ଯେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା।
ମାର୍କ ମଧ୍ୟ ସେଇ ବିଷୟ ଲେଖୁଅଛନ୍ତି। ତାଙ୍କରି ପରିଚୟ ମାର୍କ କିଭଳି ଦେଉଅଛନ୍ତି? ମାର୍କ କହୁଅଛନ୍ତି କି ଯେ ଏ ଯିହୁଦା ଜଣକ ସେହି ବ୍ୟକ୍ତି ଅଟେ ଯେଉଁ ବ୍ୟକ୍ତି ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିଥିଲା। ପ୍ରତାରକ ବୋଲି ମାର୍କ ମଧ୍ୟ ଉପସ୍ଥାପନ କରନ୍ତି ଯିହୁଦାକୁ। ଆଉ ଲୁକ ତାର 22 ଅଧ୍ୟାୟର ଆମେ 3-4 ପଦ ପଢିବା।
ସେତେବେଳେ ଦ୍ୱାଦଶଙ୍କ ସଂଖ୍ୟା ମଧ୍ୟରେ ଅନ୍ତର୍ଗତ ଇଷ୍କାରିୟୋତ ନାମକ ଯିହୁଦାଠାରେ ଶୟତାନ ପ୍ରବେଶ କଲା।
ହଁ,
ଆଉ ସେ ଯାଇ କି ଉପାୟରେ ତାହାଙ୍କୁ ପ୍ରଧାନ ଯାଜକ ଓ ସେନାପତିମାନଙ୍କ ହସ୍ତରେ ସମର୍ପଣ କରିପାରେ, ତାହା ସେମାନଙ୍କ ସହିତ ପରାମର୍ଶ କଲା।
ଏଠାରେ ଲୁକ ମଧ୍ୟ ଆପଣା ପୁସ୍ତକରେ ସେ ଲେଖନ୍ତି ଯେ ଏଇ ଯିହୁଦା ସେ କଣ ଅଟେ? ଜଣେ ପ୍ରତାରକ ଅଟେ। ସିଏ ଚିଟର, ପ୍ରତାରଣା କରି ବିଶ୍ୱାସଘାତ କରିଥିଲା, ବିଶ୍ୱାସଘାତକ। ଏଇ ବିଷୟ ଲୁକ ଲେଖନ୍ତି ଆପଣା ପୁସ୍ତକରେ। ଆଉ ଯୋହନ ତାର 12 ଅଧ୍ୟାୟ 4 ପଦରେ କଣ ବୋଲି କହନ୍ତି ଯୋହନ, ଆମେ ଟିକେ ଦେଖିବା।
କିନ୍ତୁ
କିନ୍ତୁ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଇସ୍କାରିୟୋତୀୟ ଯିହୁଦା ନାମକ ଯେଉଁ ଶିଷ୍ୟ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବାକୁ ଯାଇଥିଲା, ସେ କହିଲା।
ବାସ୍, ମାଥ୍ୟୁ ଯେଉଁ ପ୍ରକାର କହିଲେ, ମାର୍କ ମଧ୍ୟ ସେଇ ପ୍ରକାର କହିଲେ। ମାର୍କ ଯେଉଁ ପ୍ରକାର କହିଲେ, ଲୁକ ମଧ୍ୟ ସେ ପ୍ରକାର କହିଲେ। ଲୁକ ଯେଉଁ ପ୍ରକାର କହିଲେ, ଯୋହନ ମଧ୍ୟ ଏଠାରେ ସେ ପ୍ରକାର କହୁଅଛନ୍ତି ଯେ ଏଇ ଯିହୁଦା ଜଣକ ବିଶ୍ୱାସଘାତକ, ଶତ୍ରୁ ହସ୍ତରେ ଖ୍ରୀଷ୍ଟଙ୍କୁ ସମର୍ପଣ କରିବା ବ୍ୟକ୍ତି ଅଟେ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ମାଥ୍ୟୁ, ମାର୍କ, ଲୁକ, ଯୋହନ ଯଦି ଆମେ ଚାରି ଗୋଟି ସୁସମାଚାର ଯଦି ଆମେ ପଢୁ, ଏଇ ଚାରି ଜଣ ଲେଖକ ଏମାନେ ଯିହୁଦାଙ୍କର ମନ୍ଦ ବିଷୟ ବହୁତ ଲେଖିଗଲେ, କିନ୍ତୁ ତାଙ୍କର ସୁଗୁଣ ବିଷୟରେ କେବଳ ଅଳ୍ପ ଅଳ୍ପ ଲେଖି ଯାଇଛନ୍ତି। ଏହି ବିଷୟ କହିବାର ଅର୍ଥ ହେଲା, ଆମର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯେତେବେଳେ କୌଣସି ବ୍ୟକ୍ତି ଆମର ନାମ ଶୁଣିବେ କିମ୍ବା ଆମ ନାମ ବିଷୟ ଜାଣିବେ କିମ୍ବା ଆମ ନାମ ନିଜ ମୁଖରେ ଉଚ୍ଚାରଣ କରିବେ, ସେହି ସମୟରେ ଲୋକମାନେ ଆମମାନଙ୍କର ନାମକୁ ନେଇ ଆନନ୍ଦିତ ଅଟନ୍ତି ନା ଆମମାନଙ୍କର ନାମକୁ ଶୁଣିଲା ପରେ ଲୋକମାନେ ଆମକୁ ଘୃଣା କରୁଅଛନ୍ତି? ଯଦି ଆମେ ସୁନାମ ପାଇ ଯଦି ଆମେ ଲୋକମାନଙ୍କ ଦ୍ୱାରା ଘୃଣିତ ଅଟୁ, ତେବେ ସେ ସୁନାମର କି ମୂଲ୍ୟ ଅଟେ? କି ମୂଲ୍ୟ ଅଟେ? ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମମାନଙ୍କର ନାମ ଶୁଣିବା ମାତ୍ରେ ଲୋକମାନେ ଆନନ୍ଦିତ ହେବାର ଅଛି, ଲୋକମାନେ ଆଗ୍ରହରେ ପୂର୍ଣ୍ଣ ହେବାର ଅଛି, ଲୋକମାନେ ଉତ୍ସାହିତ ହେବାର ଅଛି। ତାହେଲେ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ଯୋଉ ନାମ ପାଇଅଛୁ ସେଇ ଅନୁସାରେ ଆମେ ବଞ୍ଚୁଅଛୁ ବୋଲି ଆମେ କହିପାରିବା। ଯଦି ବର୍ତ୍ତମାନ ସମୟରେ ଯଦି ଆମେ କହିବା, ଜିତୁରିମା ବାଇବେଲର ନାଁ କି? ରାଜୀବ ବାଇବେଲର ନାଁ କି? କିଶୋର ଦିଗାଲ ବାଇବେଲର ନାଁ କି? ନିରଞ୍ଜନ ତୁର୍କ ବାଇବେଲର ନାଁ କି? ଉପେନ୍ଦ୍ର ପରିଛା ବାଇବେଲର ନାଁ କି? ଏ କୌଣସି ବ୍ୟକ୍ତିମାନଙ୍କର ନାଁ ବାଇବେଲରେ ନାହିଁ। କିନ୍ତୁ ଏମାନେ ବାଇବେଲର ନାଁ ନ ପାଇଥିଲେ ହେଁ ଏମାନେ ବାଇବେଲ ଅନୁସାରେ ବଞ୍ଚିଲେ, ଏଣୁ ଏମାନଙ୍କର ନାମର ମୂଲ୍ୟ ବଢିଲା। ଯଦି ଆମେ ନିଜ ନାଁର ମୂଲ୍ୟକୁ ବଢାଇବା ନିମନ୍ତେ ଚାହୁଁଅଛୁ, ତାହେଲେ ବାଇବେଲ ଅନୁସାରେ ପ୍ରଭୁଙ୍କର କହିଥିବା କଥା ଅନୁସାରେ ଆମମାନଙ୍କୁ ବଞ୍ଚିବାକୁ ପଡିବ। ଖାଲି ଭାସ୍କର ମାରିଲେ କିଛି ହେବ ନାହିଁ ଆଜ୍ଞା। ନିଜର ନାଁର ମୂଲ୍ୟ ବଢାଇବା ନିମନ୍ତେ ବଡ ବଡ ପୋଷ୍ଟର ଲଗେଇଲେ ହେବ ନାହିଁ, କିମ୍ବା ବଡ ବଡ ଭଲ ଭଲ ଫଟୋ ଡିପିରେ ରଖିଲେ କିମ୍ବା ଷ୍ଟାଟସରେ ଛାଡ଼ିଲେ ନିଜର ନାଁର ମୂଲ୍ୟ ବଢିବ ନାହିଁ। ନିଜର ନାଁର ମୂଲ୍ୟ ଯଦି ଆମେ ବଢାଇବା ନିମନ୍ତେ ଚାହୁଁଛୁ ଏବଂ ତଦ୍ୱାରା ପ୍ରଭୁଙ୍କର ଗୌରବ କରିବା ନିମନ୍ତେ ଚାହୁଁଅଛୁ, ତେବେ ପ୍ରଭୁଙ୍କର କହିଥିବା କଥା ମୁତାବକ ଆମମାନଙ୍କୁ ବଞ୍ଚିବାକୁ ପଡିବ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଅତି ଉତ୍ତମ ବିଷୟ ଅଟେ ଉତ୍ତମ ନାମ ପାଇବା, କିନ୍ତୁ ସେଇ ନାମର ମର୍ଯ୍ୟାଦାକୁ ଆମମାନଙ୍କୁ ବଞ୍ଚାଇ ରଖିବାକୁ ପଡିବ। ଏଣୁ ଆସନ୍ତୁ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେମାନେ ପ୍ରତ୍ୟେକ ଯତ୍ନବାନ ହଉ ଏଇ ଦିନମାନଙ୍କରେ। ଯଦି ଆମେ ବାଇବେଲର କିଛି କ୍ୟାରେକ୍ଟର ନାମ ପାଇଅଛୁ, ତେବେ ସେଇ ଅନୁସାରେ ବଞ୍ଚୁ, ତେବେ ପ୍ରଭୁଙ୍କର ଗୌରବ ହେବ। ଯିହୁଦା ଅତି ପ୍ରଶଂସନୀୟ ନାମ ପାଇଲା, ଅତି ଗୌରବର ନାମ ପାଇଲା। ଆପଣା ପିତା କେତେ ନ ଆଶା କରି ତାଙ୍କୁ ଯିହୁଦା ବୋଲି ନାମ ଦେଲା, କିନ୍ତୁ ଆପଣା ପିତାକୁ ମାତାକୁ ସେ ଦୁଃଖ ଦେଲା। ଆମେ ନିଜ ଭଲ ନାମ ପାଇ, ବାପା ମାନଙ୍କ ଦ୍ଵାରା ମା ମାନଙ୍କ ଦ୍ଵାରା ଭଲ ନାଁ ପାଇ ଆମେମାନେ ବାପା ମାକୁ ଦୁଃଖ ନ ଦେଉ। ବାପା ମାନେ ଯେଉଁ ଆଶାରେ ଆମକୁ ସୁନାମ ଦେଇଛନ୍ତି, ତାହାର ମୂଲ୍ୟକୁ ଆମମାନଙ୍କୁ ରଖିବାକୁ ପଡିବ। ସେମାନଙ୍କର ଜୀବନକୁ ଆମେ ଦୁଃଖରେ ଭରି ନ ଦଉ। ଯଦି ଜୀବନରେ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ ଆମେ ପବିତ୍ର ବୋଲି ନାଁ ପାଇଥିବା, କିନ୍ତୁ ଅପବିତ୍ର ଜୀବନ ବିତାଉଥିବା, ତାହେଲେ ତାର କି ମୂଲ୍ୟ ଅଛି? ଯଦି ଆମେ ଜୀବନରେ ଶାନ୍ତି ବୋଲି ନାଁ ପାଇଥିବା, କିନ୍ତୁ ଆମଙ୍କର ଜୀବନ ଅଶାନ୍ତିରେ ପୂର୍ଣ୍ଣ ଥିବ, ତେବେ ତାର ମୂଲ୍ୟ କଣ ଅଛି? ଜିଖରିୟ ବୋଲି ନାଁ ପାଇ ଯଦି ମୁଁ ବସାକୁ ଯିବି, ତାହେଲେ ମୋ ନାଁର ମୂଲ୍ୟ କଣ ରହିବ? ଯୋଉ ନାମ ପାଇଛୁ ସେଇ ଅନୁସାରେ ଆମମାନଙ୍କୁ ବଞ୍ଚିବାକୁ ପଡିବ, ତେବେ ତଦ୍ୱାରା ଆମମାନଙ୍କର ପ୍ରଭୁଙ୍କର ଗୌରବ ହେବ। ଶେଷ କଥା ମୁଁ ଏହା କହିବାକୁ ଚାହିଁବି, ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେମାନେ ଯୋଉ ନାମ ପାଇଅଛୁ ସେ ଅନୁସାରେ ବଞ୍ଚୁ। କାରଣ ମୋଶାଙ୍କୁ ପରମେଶ୍ୱର ଆପଣା ପିତାମାତାଙ୍କ ଦ୍ୱାରା ନାମ ଦେଲେ ମୋଶା ବୋଲି, ଆଉ ତାହାର ଅର୍ଥ ହେଲା ଆକର୍ଷଣ। ତାର ନାମର ଅର୍ଥ ଅନୁସାରେ ସେ ଅନେକ ଇସ୍ରାଏଲ ଲୋକମାନଙ୍କୁ ଆପଣା ପଛରେ ସେ ଆକର୍ଷଣ କଲା। ଯୋଉ ନାମ ପାଉଅଛୁ ତାହାର ମୂଲ୍ୟକୁ ଆମେ ବୁଝୁ, ତଦନୁସାରେ ବଞ୍ଚୁ, ତେବେ ତଦ୍ୱାରା ପ୍ରଭୁ ଆମକୁ ଗୌରବ କରୁ, ଆମମାନଙ୍କର ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମମାନଙ୍କର ପରମେଶ୍ୱର ଆମମାନଙ୍କର ପଚି ଯାଇଥିବା ନାମକୁ, ଆମମାନଙ୍କର ପଚି ଯାଇଥିବା ସଢି ଯାଇଥିବା ଜୀବନକୁ ସେ ପରିବର୍ତ୍ତନ କରିବା ପରମେଶ୍ୱର ଅଟନ୍ତି। ଅବ୍ରାହମକୁ ସେ ଅବ୍ରାହମରେ ପରିବର୍ତ୍ତନ କଲେ, ଯାକୁବକୁ ସେ ଇସ୍ରାଏଲରେ ପରିବର୍ତ୍ତନ କଲେ, ସିମନକୁ ସେ ପିତରରେ ପରିବର୍ତ୍ତନ କଲେ, ଜଳକୁ ସେ ଦ୍ରାକ୍ଷାରସରେ ପରିବର୍ତ୍ତନ କଲେ, ମୃତ୍ୟୁକୁ ଜୀବନ ପ୍ରଦାନ କଲେ। ଏଇ ସମସ୍ତ ବିଷୟ କହିବାର ଅର୍ଥ ହେଲା, ଯଦି ଆଜି ଆମମାନଙ୍କର ନାମ ଖରାପ ହେଇଯାଇଅଛି, ଯଦି ସମାଜରେ ଆମମାନଙ୍କର ସମ୍ମାନ ନାହିଁ, ଗୌରବ ନାହିଁ, ଯଦି ଆମେ ସୁପରିଚିତ ନାହୁଁ, ତେବେ ପ୍ରଭୁ ଆଜି ଆମମାନଙ୍କୁ ସୁଯୋଗ ଦଉଅଛନ୍ତି। ଯେଉଁ ସିମନ ଦିନେ ଅପମାନିତ ହୋଇଥିଲା, ଯେଉଁ ପିତର ଦିନେ ଅପମାନିତ ହୋଇଥିଲା, ଯେଉଁ ଯାକୁବ ଦିନେ ଅପମାନିତ ହୋଇଥିଲା, ପ୍ରଭୁ ତାହାର ପରିସ୍ଥିତିକୁ ପରିବର୍ତ୍ତନ କଲେ, ତାଙ୍କୁ ଏକ ନୂତନ ପୋଜିସନରେ ନେଇ ପହଞ୍ଚାଇଲେ, ତାଙ୍କୁ ସୁପରିଚିତ ବ୍ୟକ୍ତି କରାଇଲେ। ତେବେ ଆସନ୍ତୁ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯଦି ଆଜି ଯାଏ ଆମେ ନିଜର ସୁନାମର ବ୍ୟବହାର ଆମେ କରିବାକୁ ଜାଣିପାରିନାହୁଁ, ଆମେ ତାହାର ବିରୁଦ୍ଧରେ କାର୍ଯ୍ୟ କରିଅଛୁ, ତେବେ ପ୍ରଭୁ ଆଜି ଆମମାନଙ୍କୁ ସୁଯୋଗ ଦେଉଛନ୍ତି। ଆମଙ୍କର ପ୍ରଭୁ ସେ ପରିସ୍ଥିତି ପରିବର୍ତ୍ତନ କରିପାରନ୍ତି, ସେ ପରିବେଶ ପରିବର୍ତ୍ତନ କରିପାରନ୍ତି, ସେ ସ୍ଥାନ ପରିବର୍ତ୍ତନ କରିପାରନ୍ତି, ସିଏ ଆମମାନଙ୍କର ପଦ ମର୍ଯ୍ୟାଦାକୁ ସିଏ ବଢାଇ ପାରନ୍ତି, ଆମମାନଙ୍କୁ ମନ୍ଦତାରୁ ବାହାର କରି ସେ ପବିତ୍ର ଆମମାନଙ୍କୁ କରିପାରନ୍ତି। ଏଣୁ ଆସନ୍ତୁ ସେ ପ୍ରଭୁଙ୍କ ଦ୍ୱାରା ରିଷ୍ଟୋର ହେବା ନିମନ୍ତେ, ପ୍ରଭୁଙ୍କ ଦ୍ୱାରା ଗୌରବାନ୍ୱିତ ହେବା ନିମନ୍ତେ, ପ୍ରଭୁଙ୍କ ଦ୍ୱାରା ସମ୍ମାନିତ ହେବା ନିମନ୍ତେ, ଅନେକଙ୍କ ମଧ୍ୟରେ ସୁପରିଚିତ ହେବା ନିମନ୍ତେ ହଉ କିମ୍ବା ପ୍ରଭୁଙ୍କ ଠାରେ ଗୌରବାନ୍ୱିତ ହେବା ନିମନ୍ତେ ହଉ, ଆସନ୍ତୁ ଆମେ ପ୍ରତ୍ୟେକ ଆପଣାର ନାମ ଅନୁସାରେ ହଉ କିମ୍ବା ପ୍ରଭୁଙ୍କର ବାକ୍ୟ ଅନୁସାରେ ହଉ, ଆମେ ପ୍ରତିଦିନ ବଞ୍ଚୁ। ତେବେ ପ୍ରଭୁ ଆମମାନଙ୍କୁ ପ୍ରଚୁର ଆଶୀର୍ବାଦ କରିବେ। ଆଜିର ଶିକ୍ଷା ଦ୍ୱାରା ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।